आज ही डाउनलोड करें और अपने पसंदीदा शोज का आनंद लें।
ମୋ କଥା ମାନ, ତମେ ଆଜି ଏଇଠି ଆମ ଘରେ ଖାଇବ।
ଓହୋ ନାନୀ, ତୁ କ'ଣ ପାଇଁ ଏସବୁ ଝାମେଲା କରିବୁ ବୋଲି କହୁଛୁ କହିଲୁ?
ଝାମେଲା କ'ଣ? ସେସବୁ ମୁଁ ଆଗରୁ ଭାବିକି ରଖିଛି। ସନିକୁ ବି ମୁଁ ବଜାରକୁ ପଠେଇ ଦେଇଛି। ଆଜି ମୁଁ ନିଜ ହାତରେ ରାନ୍ଧିକି ଅଭିଙ୍କୁ ଖୁଆଇବି।
ନା ନା, ସେମିତି ହବନି। ତୋ ଦେହ ଭଲ ନାହିଁ, ତୁ କିଛି ବି କରିବୁନି। ଭାରି ଆସିଲା ରାନ୍ଧି ବାଢ଼ିକି ଖୁଏଇବ।
ହେଲେ
କ'ଣ ହେଲେ? ମୁଁ କହିଲା ତୁ କିଛି ବି କରିବୁନି। ରାନୀ ଆଉ ମୁଁ ଆମେ ଦି ଜଣ ରୋଷେଇ କରିଦେବୁ।
ମୋ ଦେହ ଖରାପ ବୋଲି କିଏ କହିଲା? ଯେତେବେଳେ ମୁଁ ଜାଣିବାକୁ ପାଇଲି ରାଘବକୁ ଜେଲ୍ ହେଇଯାଇଛି, ସେତେବେଳେ ମୋ ଦେହ ପୁରାପୁରି ଭଲ ହେଇଗଲା। ତୁ ଯା, ଅସ୍ଥି ବିସର୍ଜନ କରିସାରିକି ଫେରିଆ, ଆସିଲା ବେଳକୁ ସବୁ ହେଇସାରିଥିବ।
ଓହୋ, ତୁ ମାନିବୁନି ନା? ଆଚ୍ଛା ହଉ, ଚାଲ।
ପ୍ରଭୁ, ମୋ ଦେବୁର ଆତ୍ମାକୁ ଶାନ୍ତି ଦେବ, ତାକୁ ସ୍ୱର୍ଗ ଦେବ ପ୍ରଭୁ।
କୁଆଡ଼େ ଯାଉଛ?
ଆମେ ବାବାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛୁ।
ମୁଁ ବି ଯିବି।
ଓଁ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତୋପି ବା ଯସ୍ମତ ପୁଣ୍ଡରୀକାକ୍ଷ ସ ବାୟାଭ୍ୟନ୍ତର ଶୁଚି ପାପୋହଂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବା ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି। ଓଁ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ ଅସ୍ଥି ଆଉ ପିଣ୍ଡକୁ ନେଇ ପାଣିରେ ବିସର୍ଜନ ଦିଅନ୍ତୁ।
ବାପା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଆତ୍ମାକୁ ଶାନ୍ତି ମିଳିଯାଉ।